ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଇଣ୍ଡିଆନ୍ TTS website ସାହାଯ୍ୟରେ ଆପଣ ଲମ୍ବା ଟେକ୍ସଟକୁ ଭଏସ୍ରେ କେମିତି କନଭର୍ଟ କରିବେ। ଆପଣ ଜାଣିଥିବେ, ଇଣ୍ଡିଆନ୍ TTS ଗୋଟେ ୱେବସାଇଟ୍, ଯେଉଁ ୱେବସାଇଟ୍ ସାହାଯ୍ୟରେ ଆମେ ଓଡ଼ିଆ ଟେକ୍ସଟକୁ ଭଏସ୍ରେ କନଭର୍ଟ କରିପାରୁଛନ୍ତି। ତ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ ମୁଁ ଗୋଟେ ନୂଆ ୱେବସାଇଟ୍ ବିଷୟରେ କହିଥିଲି। ଇଣ୍ଡିଆନ୍ TTS website ନୁହଁ, ଆଉ ଗୋଟେ ନୂଆ ୱେବସାଇଟ୍ ବିଷୟରେ କହିଥିଲି। ସେହି ୱେବସାଇଟ୍ରେ ପ୍ରୋବ୍ଲେମ୍ କ'ଣ ନା, ସେ ଯେଉଁ ଭଏସ୍ଟା ଥିଲା ମୋତେ ବହୁତ ଖରାପ ଲାଗୁଥିଲା, ଭଲ ମାନେ ସ୍ପଷ୍ଟ ଭାବରେ ଶୁଭା ଯାଉନଥିଲା, ଠିକ୍ ଅଛି। କିନ୍ତୁ ଇଣ୍ଡିଆନ୍ TTSରେ ଆପଣ ଯଦି ଟେକ୍ସଟ ଟୁ ଭଏସ୍କୁ କନଭର୍ଟ କରିବେ, ସେଇ ଯେଉଁ ଭଏସ୍ଟା ଆସୁଛି ଇଣ୍ଡିଆନ୍ TTS ୱେବସାଇଟ୍ରେ, ସେଇ ଭଏସ୍ଟା ମୋତେ ବହୁତ ଭଲ ଲାଗୁଛି, ଠିକ୍ ଅଛି। ତ ସେଇଥିପାଇଁ ମୁଁ ଭାବିଲି କି ଆପଣଙ୍କୁ ଏମିତି ଗୋଟେ ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ ଆପଣ ଇଣ୍ଡିଆନ୍ TTS ୱେବସାଇଟ୍ରେ ଓଡ଼ିଆ ଟେକ୍ସଟକୁ, ମାନେ ଲମ୍ବା ଓଡ଼ିଆ ଟେକ୍ସଟକୁ ଭଏସ୍ରେ କନଭର୍ଟ କରିପାରିବେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆପଣଙ୍କୁ ସେଇ ଉପାୟ ମୁଁ ଆପଣଙ୍କୁ କହିବି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ଆଉ ସାଙ୍ଗମାନେ, ପ୍ରଥମେ କ୍ରୋମ୍ ଆପ୍କୁ ଓପେନ୍ କରିବେ। କ୍ରୋମ୍ ଆପ୍କୁ ଓପେନ୍ କଲା ପରେ ଆପଣଙ୍କୁ ଇଣ୍ଡିଆନ୍ TTS website open କରିବା ପାଇଁ ପଡ଼ିବ, ଠିକ୍ ଅଛି। ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛି। ସେଇ ଭିଡ଼ିଓରେ ମୁଁ କହିଛି ଆପଣ କେମିତି ଇଣ୍ଡିଆନ୍ TTS ୱେବସାଇଟ୍ରେ ସାଇନ୍ ଅପ୍ କରିବେ, କେମିତି ଲଗ୍ଇନ୍ କରିବେ, ମୁଁ ଅଲରେଡ଼ି କହିସାରିଛି, ଠିକ୍ ଅଛି। ତ ଯଦି ଆପଣ ସେଇ ଭିଡ଼ିଓ ଦେଖିନଥିବେ, ତ ସେଇ ଭିଡ଼ିଓ ଆପଣ ଦେଖିଦେବେ। ସେଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ଜାଣିପାରିବେ କେମିତି ସାଇନ୍ ଅପ୍ କରାଯାଏ, ଠିକ୍ ଅଛି। ତ ମୁଁ ଅଲରେଡ଼ି ସାଇନ୍ ଇନ୍ କରିଛି ମୋ ଆକାଉଣ୍ଟରେ, ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ ପେଷ୍ଟ କରିକି ଦେଖେଇବି। ତ ଏଠି ଜମାରୁ 20 ସେକେଣ୍ଡର ଟେକ୍ସଟକୁ ଆପଣ ଭଏସ୍ରେ କନଭର୍ଟ କରିପାରିବେ, 20 ସେକେଣ୍ଡର, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ ଆପଣ ଲମ୍ବା ଅଡ଼ିଓଟାକୁ, ଲମ୍ବା ଟେକ୍ସଟକୁ ଅଡ଼ିଓରେ କନଭର୍ଟ କରିପାରିବେ, ଠିକ୍ ଅଛି। ତ ପ୍ରଥମେ ମୁଁ ଆପଣଙ୍କୁ ମୋ ନୋଟ୍ସରେ ଯାଉଛି। ଏଠି ଗୋଟେ ଷ୍ଟୋରିଟାକୁ ମୁଁ ଟାଇପ୍ କରିଛି, ଠିକ୍ ଅଛି। ଏଠି ମୁଁ କପି କରିବି, ଠିକ୍ ଅଛି। ଆପଣ ଯଦି ଏକାଥରେ ସବୁ ଟେକ୍ସଟ କପି କରିବେ, ସେ ସବୁ ଟେକ୍ସଟ ନେବନି, ମାନେ ବହୁତ କମ୍ ଟେକ୍ସଟ ସିଏ ନେବ, ଠିକ୍ ଅଛି। ଚାରିଟା ନହେଲେ ପାଞ୍ଚଟା ଧାଡ଼ି ଆପଣ ନେବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇ ଏତିକି, ଏଇ ପାଞ୍ଚଟା ସେଣ୍ଟେନ୍ସ ମୁଁ କପି କରୁଛି। ଆଉ ଯେତେବେଳେ ଆପଣ କପି କରିବେ, ଯେଉଁଠି ପୂର୍ଣ୍ଣଚ୍ଛେଦ ଥିବ, ଠିକ୍ ଅଛି, ଏଠି ଆପଣ ଦେଖନ୍ତୁ, ଯେଉଁଠି ପୂର୍ଣ୍ଣଚ୍ଛେଦ ଥିବ ସେଇଠୁ କପି କରିବେ। ମଝିରୁ ଆପଣ କୌଣସି ସେଣ୍ଟେନ୍ସର ମଝିରୁ ଆପଣ ଖଣ୍ଡିଆ କରିକି କପି କରିବେନି, ଠିକ୍ ଅଛି। ଯେଉଁଠି ପୂର୍ଣ୍ଣଚ୍ଛେଦ ଥିବ ସେଇଠୁ ଆପଣ କପି କରିବେ। ଦେଖନ୍ତୁ, ଏତିକିରେ ମୁଁ କପି କଲି, ଏଇ ଏତିକି ପର୍ଯ୍ୟନ୍ତ ମୁଁ କପି କଲି। କପି କଲା ପରେ ମୁଁ ଏଠି ପେଷ୍ଟ କରୁଛି, ଠିକ୍ ଅଛି। ପେଷ୍ଟ କଲି, ଏଠି ଆପଣ ଦେଖିପାରୁଥିବେ, ମାନେ ଯେତିକି ମୁଁ କପି କରିଥିଲି ଏଠି ମୋର ସେଇ ସେତିକି ହେଇଗଲା, ଠିକ୍ ଅଛି। ସେଇ ସେତିକି କ୍ୟାରେକ୍ଟର ମୋର ହେଇଗଲା। ତ ଏଇଭଳି ଆପଣ କପି କରିବେ। ତାପରେ ଏଠି ଲାଙ୍ଗୁଏଜ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ତଳପଟେ ଆପଣ ଓଡ଼ିଆ ଫିମେଲ୍ ନହେଲେ ଓଡ଼ିଆ ମେଲ୍, ଆପଣଙ୍କ ଇଚ୍ଛା ଅନୁସାରେ ସିଲେକ୍ଟ କରିକି ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ପ୍ଲେ ଆଇକନ୍ ଅଛି, ଆପଣ ସେ ପ୍ଲେ ଆଇକନ୍ଟା କ୍ଲିକ୍ କରିବେ। କିଛି ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ତାପରେ
ଦିନକର କଥା, ଜଙ୍ଗଲରେ ରହୁଥିବା ଭୋକିଲା ପକ୍ଷୀ ଖାଦ୍ୟ ଖୋଜିବା ପାଇଁ ବାହାରକୁ ଗଲା।
ଏଠି ଆପଣ ଶୁଣିପାରୁଥିବେ।
ଉଡ଼ିବା ବେଳେ ସେ ଏକ କ୍ଷେତରେ ପହଞ୍ଚିଲା।
ଏଇଭଳିଆ ପ୍ଲେ ହେବ, ଠିକ୍ ଅଛି। ତ ଏଇଭଳିଆ ପ୍ଲେ ହେବ। ତାପରେ କ'ଣ କରିବେ? ଏଠି ଦେଖନ୍ତୁ ଡାଉନଲୋଡ଼ ଅଡ଼ିଓ ଅଛି, ଠିକ୍ ଅଛି। ସେ ଡାଉନଲୋଡ଼ ଅଡ଼ିଓରେ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର ସେଇ ଅଡ଼ିଓଟା ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ମୁଁ ଆଗକୁ ଆପଣଙ୍କୁ କହିବି କେମିତି ଆପଣ ଲମ୍ବା ଅଡ଼ିଓରେ ତାକୁ କନଭର୍ଟ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମୁଁ ଏଇ ଏତିକି ଭଏସ୍ରେ କନଭର୍ଟ କଲି। ତାପରେ ଆଉ ଯେତିକି ରହିଲା, ଠିକ୍ ଅଛି, ଯେଉଁଠି ମୁଁ ଛାଡ଼ିଥିଲି, ଯେଉଁଠି ପର୍ଯ୍ୟନ୍ତ ମୁଁ କପି କରିଥିଲି, ତା ପରଠୁ ମୁଁ ଆଉ ଥରେ କପି କରିବି। ଦେଖନ୍ତୁ, ଏଇଠି ଦୂରରେ ଥିଲା, ତ ଏଇଠି ପର୍ଯ୍ୟନ୍ତ ମୁଁ କପି କରିଥିଲି। ତାପରେ ଏଇ ଯେଉଁ ବାଟରେ ଅଛି, ଏଇଠୁ ମୁଁ ଆଉ ପାଞ୍ଚଟା ସେଣ୍ଟେନ୍ସ ମୁଁ କପି କରିବି, ଠିକ୍ ଅଛି। ଦେଖନ୍ତୁ, ମୁଁ ଯଦି ଏଇ ଏତିକି କପି କରିବି, ଦେଖନ୍ତୁ, ଆପଣ ସବୁବେଳେ ସେଇ ସେଣ୍ଟେନ୍ସର ଯେଉଁଠି ପୂର୍ଣ୍ଣଚ୍ଛେଦ ଥିବ, ଶେଷ ଶବ୍ଦଟା କ'ଣ ଲେଖା ହେଇଛି ଆପଣ ଦେଖିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇ ଏତିକି ଟିକେ ଅଧିକା ସେଣ୍ଟେନ୍ସ ମୁଁ କପି କରିକି ଆପଣଙ୍କୁ ଦେଖାଉଛି। ସାହାଯ୍ୟ ନ ନେବି, ଠିକ୍ ଅଛି। ତ ଏମିତି ଲେଖା ହେଇଛି। ମୁଁ ଏତିକିରୁ ଏତିକି ପର୍ଯ୍ୟନ୍ତ କପି କରୁଛି। କପି କଲା ପରେ ଏଠି ଆପଣ କ'ଣ କରିବେ? ୟାକୁ ସିଲେକ୍ଟ କରିବେ, ଠିକ୍ ଅଛି। ଯେଉଁ ଟେକ୍ସଟ ଆପଣଙ୍କର ପେଷ୍ଟ ହେଇକରି ଥିବ, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ପେଷ୍ଟରେ କ୍ଲିକ୍ କରିଦେଲେ ସିଏ ହଟିଯିବ, ଯେଉଁଟା କପି ହେଇଥିବ ସିଏ ପେଷ୍ଟ ହେଇଯିବ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ୟାର ଶେଷ ଶବ୍ଦ କ'ଣ ରହିଲା? ଭାବିଲା। କରିବା ପରେ ସେ ଭାବିଲା। ତାମାନେ ମୋର ଯେତିକି ମୁଁ କପି କରିଥିଲି ସବୁ ପେଷ୍ଟ ହେଲାନି, ଠିକ୍ ଅଛି। ତ ମୁଁ କ'ଣ କରିବି? ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଅଧା ମୋର ପେଷ୍ଟ ହେଇଛି। ତା ପୂର୍ବରୁ ପୂର୍ଣ୍ଣଚ୍ଛେଦ କେଉଁଠି ଅଛି ଆପଣ ଦେଖନ୍ତୁ। ତା ପୂର୍ବରୁ ପୂର୍ଣ୍ଣଚ୍ଛେଦ ଦେଖନ୍ତୁ, ଚିନ୍ତା କରିବାକୁ ଲାଗିଲା, ସେଇଠି ପୂର୍ଣ୍ଣଚ୍ଛେଦ ଅଛି। ତ ମୁଁ ଆଉ ଥରେ ମୋର ନୋଟ୍କୁ ଆସିବି, ଠିକ୍ ଅଛି। ସେଇ ଯେଉଁଠି ଦେଖନ୍ତୁ, ଏଇଠି ଆପଣ ପୂର୍ଣ୍ଣଚ୍ଛେଦ ଦେଖିପାରୁଥିବେ, ଚିନ୍ତା କରିବାକୁ ଲାଗିଲା, ତ ତା ପର୍ଯ୍ୟନ୍ତ, ସେ ପୂର୍ଣ୍ଣଚ୍ଛେଦ ପର୍ଯ୍ୟନ୍ତ ମୁଁ କପି କରିବି, ଠିକ୍ ଅଛି। ତ ଏଠି ମୋତେ ଆଉ ଥରେ କପି କରିବା ପାଇଁ ପଡ଼ିବ। ଏଠି ଯେଉଁ ଚିନ୍ତା କରିବାକୁ ଲାଗିଲା ଏଇଠି ପର୍ଯ୍ୟନ୍ତ ସିଏ ଆକ୍ସେପ୍ଟ କରୁଛି। ତ ମୁଁ ଏଇ ଚିନ୍ତା କରିବାକୁ ଲାଗିଲା ଏଇଠି ପର୍ଯ୍ୟନ୍ତ କପି କରିବି। ଆଉ ଥରେ ସେ ୱେବସାଇଟ୍କୁ ଯିବି, ଆଉ ଥରେ ଏଇ ଟେକ୍ସଟ ଗୁଡ଼ାକୁ କପି କରିକି ଏଠି ପେଷ୍ଟରେ କ୍ଲିକ୍ କରିକି ଆପଣ ଏଠି ଦେଖିପାରୁଥିବେ ଚିନ୍ତା କରିବାକୁ ଲାଗିଲା। ତ ଏଇଭଳିଆ ଆପଣ ଯଦି ମନେକର ଅଧିକା ଟେକ୍ସଟ ଆପଣ ଯଦି କପି କରିଦେଲେ, ଅଧିକା ସେଣ୍ଟେନ୍ସ ଯଦି କପି କରିଦେଲେ, ତ ଏଇଠି ଆପଣ ଦେଖିବେ ତାର ଶେଷ ଶବ୍ଦଟାକୁ ଆପଣ ଦେଖିବେ। ଆପଣ ଶେଷ ଶବ୍ଦଟାକୁ ଦେଖିଲେ ଜାଣିପାରିବେ ଯେ ଫୁଲ୍ ଟେକ୍ସଟ ଏଠି ପେଷ୍ଟ ହେଲା ନା ଆଉ କିଛି ଅଧା ରହିଗଲା, ଠିକ୍ ଅଛି। ତ ସେମିତି ଆପଣ ଜାଣିପାରିବେ, ଠିକ୍ ଅଛି। ତ ଏଇଭଳି ଆପଣ କପି କରିକି ପେଷ୍ଟ କରିବେ। ତାପରେ ଏଠି ଆଉ ଥରେ ପ୍ଲେରେ କ୍ଲିକ୍ କରିବେ। ଯେଉଁଟା ଆପଣ ପେଷ୍ଟ କରିଥିବେ ସେଇ ଟେକ୍ସଟଟା ଅଡ଼ିଓରେ କନଭର୍ଟ ହେଇଯିବ, ଠିକ୍ ଅଛି।
ବସିଥିଲେ। ହଠାତ୍ ତାଙ୍କ ପାଟିରୁ ଚାଉଳର ଏକ ଶସ୍ୟ ଖସି।
ଆପଣ ଶୁଣିପାରିଲେ। ତାପରେ ଆଉ ଥରେ ଡାଉନଲୋଡ଼ରେ କ୍ଲିକ୍ କରିକି ୟାକୁ ବି ଡାଉନଲୋଡ଼ କରିବେ, ଠିକ୍ ଅଛି। ତ ଏଇଭଳି ଆପଣ କ'ଣ କରିବେ ନା, ଯେତିକି ପର୍ଯ୍ୟନ୍ତ ଆପଣ କପି କରିକି ପେଷ୍ଟ କରିଥିବେ, ତା ପରଠୁ ଆହୁରି ଚାରି ପାଞ୍ଚଟା ସେଣ୍ଟେନ୍ସ କପି କରିବେ, ତାପରେ ପେଷ୍ଟ କରିବେ, ତାପରେ ଅଡ଼ିଓରେ ଭଏସ୍ର କନଭର୍ଟ କଲା ପରେ ତାକୁ ଡାଉନଲୋଡ଼ କରିବେ। ଏଇଭଳି ଛୋଟ ଛୋଟ ମାନେ ଚାରି ପାଞ୍ଚଟା, ଚାରି ପାଞ୍ଚଟା ଏଇଭଳିଆ ଛୋଟ ଛୋଟ ଅଡ଼ିଓ ଆପଣ ତିଆରି କରିବେ, ଠିକ୍ ଅଛି। ଭଏସ୍ର କନଭର୍ଟ କରିକି ଆପଣ ତାକୁ ଡାଉନଲୋଡ଼ କରିବେ। ତ ଯେତିକି ବି ଆପଣଙ୍କର ଥିବ, ଯେତେ ଲମ୍ବା ଷ୍ଟୋରିଟା ଆପଣଙ୍କର ଥାଉ କିମ୍ବା ଯେତେ ଲମ୍ବା ଟେକ୍ସଟ ଆପଣଙ୍କର ଥାଉ, ଏଇଭଳିଆ ଅଧା ଅଧା କରିକି ଆପଣ କପି କରିକି ପେଷ୍ଟ କରିବେ, ତାପରେ ଭଏସ୍ରେ କନଭର୍ଟ କରିକି ଆପଣ ତାକୁ ଡାଉନଲୋଡ଼ କରିବେ, ଠିକ୍ ଅଛି। ମୁଁ ପରେ କହିବି ଆପଣ କେମିତି କେଉଁ ଆପ୍ ସାହାଯ୍ୟରେ ତାକୁ ଆପଣ ଲମ୍ବା ଅଡ଼ିଓରେ କନଭର୍ଟ କରିବେ, ଠିକ୍ ଅଛି। ତ ଏଇଭଳିଆ ଆପଣ କରିବେ। ତ ଦେଖନ୍ତୁ, ମୁଁ ଆଉ କିଛି ପେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଏଇ ଏତିକି ମୁଁ କପି କଲି। କପି କଲା ପରେ ୟାକୁ ମୁଁ ଭଏସ୍ରେ କନଭର୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପେଷ୍ଟ କଲି। ଆଉ ଥରେ ମୁଁ ଏଠି ପ୍ଲେ ଆଇକନ୍ରେ କ୍ଲିକ୍ କରିବି। ଆପଣ ଆଉ ଗୋଟେ କଥା ମନେ ରଖିବେ, ଯେତେ ଥର ଆପଣ ଯେତେ ଥର କପି କରିକି ପେଷ୍ଟ କରିବେ, ସେତେ ଥର ଆପଣ ପ୍ଲେ ଆଇକନ୍ରେ କ୍ଲିକ୍ କରିବେ, ଠିକ୍ ଅଛି।
କରିବା ପରେ ସେ
ପ୍ଲେ ଆଇକନ୍ରେ କ୍ଲିକ୍ କଲେ ଯାଇ ଯେଉଁ ଟେକ୍ସଟ ଆପଣ ପେଷ୍ଟ କରିଥିବେ, ସେହି ଟେକ୍ସଟଟା ଭଏସ୍ରେ କନଭର୍ଟ ହେବ, ନାଇଁ ତ ତା ପୂର୍ବରୁ ଯେଉଁଟା କପି କରିଥିବେ ସେଇ ଭଏସ୍ଟା ହିଁ ରହିଯିବ, ଠିକ୍ ଅଛି। ସେଇଥିପାଇଁ ଆପଣ ବାରମ୍ବାର ପେଷ୍ଟ କଲା ପରେ ପ୍ଲେ ଆଇକନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଟା ବି ମୋର ଭଏସ୍ର କନଭର୍ଟ ହେଇଗଲା, ୟାକୁ ବି ମୁଁ ଡାଉନଲୋଡ଼ କରିଦେଉଛି, ଠିକ୍ ଅଛି। ତାପରେ ଏବେ ମୁଁ କହିବି ଆପଣଙ୍କୁ କ'ଣ କରିବେ। ଆପଣ ଗୋଟେ ଆପ୍ ଡାଉନଲୋଡ଼ କରିବେ, ଲେକ୍ସିସ୍ ଅଡ଼ିଓ ଏଡ଼ିଟର, ଠିକ୍ ଅଛି। ଲେକ୍ସିସ୍ ଅଡ଼ିଓ ଏଡ଼ିଟର ଆପ୍ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ଏଠି ଓପେନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଆପଣ ଡାଉନଲୋଡ଼ କରିବେ, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଯାହା ସବୁ ପରମିସନ୍ ଆପଣଙ୍କୁ ମାଗିବ, ସବୁ ଆପଣ ଆଲାଉ କରିଦେବେ, ଠିକ୍ ଅଛି। ଆଲାଉ କରିଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଠିକ୍ ଅଛି। ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି, ଠିକ୍ ଅଛି। ଏଇ ଆପ୍ର ପ୍ଲେ ଷ୍ଟୋର୍ ଲିଙ୍କ୍ଟା ଆପଣଙ୍କୁ ମୁଁ ଦେଇଦେବି। ତାପରେ ଏଠି ଓପେନ୍ରେ କ୍ଲିକ୍ କରିବେ। ଓପେନ୍ରେ କ୍ଲିକ୍ କଲା ପରେ ଓପେନ୍ ୱିଥ୍ ଫାଇଲ୍ ମ୍ୟାନେଜର୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା, ଥ୍ରୀ ଲାଇନ୍ସରେ କ୍ଲିକ୍ କରିବେ। ତାପରେ ଅଡ଼ିଓରେ ସିଲେକ୍ଟ କରିବେ, ଠିକ୍ ଅଛି। ଅଡ଼ିଓରେ ସିଲେକ୍ଟ କରିବେ। ତାପରେ ଦିସ୍ ୱିକ୍ରେ ଯଦି ଆପଣ କ୍ଲିକ୍ କରିବେ, ମାନେ ଏଇ ଗୋଟେ ସପ୍ତାହ ଭିତରେ ଯେତିକି ଅଡ଼ିଓ ଆପଣ ଡାଉନଲୋଡ଼ କରିଥିବେ, ସେଇ ଅଡ଼ିଓ ଗୁଡ଼ାକ ଦେଖେଇବ, ଶୋ କରିବ। ତାପରେ ଆଉ ଗୋଟେ କ'ଣ କରିବେ ନା, ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ତାପରେ ସର୍ଟ ବାୟରେ କ୍ଲିକ୍ କରିକି ନ୍ୟୁଏଷ୍ଟ ଫାଷ୍ଟରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ନ୍ୟୁଏଷ୍ଟ ଫାଷ୍ଟରେ ଯଦି କ୍ଲିକ୍ କରିବେ, ଯେଉଁଟା ଆପଣଙ୍କର ଶେଷରେ ଯେଉଁଟା ଡାଉନଲୋଡ଼ କରିଥିବେ, ସେହି ଅଡ଼ିଓଟା ଆପଣଙ୍କର ପୁରାପୁରି ଉପରେ ରହିବ, ଠିକ୍ ଅଛି। ଆଉ ଯେଉଁ ଅଡ଼ିଓଟାକୁ ଆପଣ ପ୍ରଥମେ ଡାଉନଲୋଡ଼ କରିଥିବେ, ସେଇ ଅଡ଼ିଓଟା ତଳେ ରହିଥିବ, ଠିକ୍ ଅଛି। ତ ଏଇଭଳିଆ ଆପଣ ସିରିଏଲଟା ଜାଣିଯିବେ। ଏଇଭଳିଆ ଯଦି ସିଲେକ୍ଟ କରିବେ, ତାହେଲେ ଯେମିତି ଡାଉନଲୋଡ଼ କରିଥିବେ ସେମିତି ସିରିଏଲ୍ ୱାଇଜ୍ ଦେଖେଇବ, ଠିକ୍ ଅଛି। ତ ଆପଣଙ୍କୁ ଆଡ଼୍ କରିବା ପାଇଁ, ସିଲେକ୍ଟ କରିବା ପାଇଁ ସହଜ ହେବ, ଠିକ୍ ଅଛି। ଆପଣ ତ ଜାଣିପାରିବେନି, ମାନେ ଏକା ଏକା ଦେଖାଯାଉଛି ତାର ଟାଇଟେଲ୍ ଗୁଡ଼ାକ, ତ ଜଣାପଡ଼ିବନି କେଉଁଟା ଆଗ କେଉଁଟା ପଛ ଜଣାପଡ଼ିବନି। ତ ଏଇଭଳିଆ ଆପଣ ସିଲେକ୍ଟ କଲେ ଜାଣିପାରିବେ ଯେ ତା ସିରିଏଲଟା ଜାଣିପାରିବେ, ଠିକ୍ ଅଛି। ସେ ଅନୁସାରେ ସିଏ ଦେଖେଇବ। ତ ଏଠି ଦେଖନ୍ତୁ, ମୁଁ ତିନିଟା ଡାଉନଲୋଡ଼ କରିଥିଲି, ତିନିଟା ଅଡ଼ିଓ। ତ ପ୍ରଥମ ଅଡ଼ିଓଟା ମୁଁ ସିଲେକ୍ଟ କରୁଛି। ଦେଖନ୍ତୁ, ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଭଳିଆ ଶୋ କରିବ, ଠିକ୍ ଅଛି। ଏଠି ଆପଣ ପ୍ଲେ ଆଇକନ୍ରେ କ୍ଲିକ୍ କରିକି ପ୍ଲେ ବି କରିପାରିବେ, ଠିକ୍ ଅଛି। ଆଉ ଲେକ୍ସିସ୍ ଅଡ଼ିଓ ଏଡ଼ିଟରକୁ ନେଇକି ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ସେଥିରେ ଆପଣ କେମିତି ରେକର୍ଡ଼ିଂ କରିବେ, କେମିତି ଲେକ୍ସିସ୍ ଅଡ଼ିଓ ଏଡ଼ିଟରରେ ଆପଣ କଟ୍ କରିବେ, କେମିତି କେମିତି ଏଡ଼ିଟିଂ କରିବେ, କିଛି ମାନେ ଫୁଲ୍ ଡିଟେଲ୍ସ ତ କରିନି, କିନ୍ତୁ କେମିତି ଏଡ଼ିଟିଂ କରିବେ ତା ବିଷୟରେ ମୁଁ ଲେକ୍ସିସ୍ ଅଡ଼ିଓ ଏଡ଼ିଟରରେ କେମିତି ଏଡ଼ିଟିଂ କରିବେ ତା ବିଷୟରେ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। I ବଟନ୍ରେ ଲିଙ୍କ୍ ଦେଇଦେବି, ନାହିଁ ତ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖିପାରିବେ, ଠିକ୍ ଅଛି। ତ ଏଇଠି ଆପଣ ପ୍ଲେ ଆଇକନ୍ରେ କ୍ଲିକ୍ କରିକି ଶୁଣିପାରିବେ, ଠିକ୍ ଅଛି।
ପକ୍ଷୀ ଖାଦ୍ୟ ଖୋଜିବା ପାଇଁ
ଆପଣ ଶୁଣିପାରିବେ ଟେକ୍ସଟଟାକୁ, ଠିକ୍ ଅଛି। ତାପରେ କ'ଣ କରିବେ ନା, ଏଇଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ନାଲି ଗାରଟା ଅଛି, ଠିକ୍ ଅଛି, ତଳପଟେ ଏଇ ଯେଉଁ ଗୋଲିଆ ଚିହ୍ନଟା ଅଛି, ତାକୁ ଯଦି ଆପଣ କ୍ଲିକ୍ କରିକି ଏମିତି ବାଁ ପଟକୁ ଡାହାଣ ପଟକୁ ଯଦି କରିବେ, ସେ ନାଲି ଗାରଟା ବି ଏପଟ ସେପଟ ହେବ, ଠିକ୍ ଅଛି। ତ ସେ ନାଲି ଗାରଟାକୁ ଆପଣ ପୁରାପୁରି ଶେଷକୁ ନେଇଯିବେ। ତାପରେ ଏଠି କର୍ଣ୍ଣରରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ, ଇମ୍ପୋର୍ଟ ଆଣ୍ଡ ମିକ୍ସରେ କ୍ଲିକ୍ କରିବେ, ତାପରେ ଇମ୍ପୋର୍ଟ ଫ୍ରମ୍ ଫାଇଲ୍ରେ କ୍ଲିକ୍ କରିବେ, ତାପରେ ଆଉ ଥରେ ଓପେନ୍ ୱିଥ୍ ଫାଇଲ୍ ମ୍ୟାନେଜରରେ କ୍ଲିକ୍ କରିବେ। ସେମିତି ଆପଣ କ'ଣ କରିବେ ନା, ଥ୍ରୀ ଲାଇନ୍, ସେଇଟା ତ ଅଡ଼ିଓରେ ଅଲରେଡ଼ି ସିଲେକ୍ଟ ହେଇଛି। ଥରେ ଯଦି ଆପଣ ସିଲେକ୍ଟ କରିଦେବେ, ସେ ଅଡ଼ିଓରେ ହିଁ ରହିବ। ଆପଣ ଦିସ୍ ୱିକ୍ରେ ସିଲେକ୍ଟ କରିବେ, ତାପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିକି ସର୍ଟ ବାୟରେ କ୍ଲିକ୍ କରିବେ, ତାପରେ ନ୍ୟୁଏଷ୍ଟ ଫାଷ୍ଟ। ଦେଖନ୍ତୁ, ଫାଇଲ୍ ନେମ୍ A to ଜେଡ଼୍ରେ ସିଲେକ୍ଟ ହେଇଛି, ତ ମୋଡ଼ିଫାଏଡ଼୍ ନ୍ୟୁଏଷ୍ଟ ଫାଷ୍ଟରେ ମୁଁ କ୍ଲିକ୍ କରିବି, ତ ଯେମିତି ଦେଖେଇଥିଲା ସେମିତି ଦେଖେଇବ, ଠିକ୍ ଅଛି। ତ ପ୍ରଥମ ଅଡ଼ିଓଟାକୁ ମୁଁ ସିଲେକ୍ଟ କରିଥିଲି, ତାପରେ ସେକେଣ୍ଡ ଅଡ଼ିଓଟାକୁ ମୁଁ ଆଉ ଥରେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆଡ଼୍ ହେଇଗଲା, ଠିକ୍ ଅଛି। ତା ପଛକୁ ତା ପଛକୁ ଆଡ଼୍ ହେବ, ତ ଏଇଭଳିଆ ଆପଣଙ୍କର ଶୋ କରିବ। ତ ଏଇ ଯେଉଁ ଧଳା ଗାରଟା ଅଛି, ଏଠି ଆପଣ ଦେଖିପାରୁଥିବେ ଗୋଟେ ଆଇକନ୍ଟା ଅଛି, ୟାକୁ ମୁଁ ପୁରାପୁରି ଶେଷକୁ ନେଇଯିବି। ଶେଷକୁ ନେଇଗଲା ପରେ ଆଉ ଥରେ ସେଇ ନାଲି ଗାରଟାକୁ ମୁଁ ପୁରାପୁରି ଶେଷକୁ ଆଣିବି। ତାପରେ ଆଉ ଥରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବି, ତାପରେ ଇମ୍ପୋର୍ଟ ଆଣ୍ଡ ମିକ୍ସରେ କ୍ଲିକ୍ କରିବି, ତାପରେ ଇମ୍ପୋର୍ଟ ଫ୍ରମ୍ ଫାଇଲ୍ରେ କ୍ଲିକ୍ କରିବି, ଆଉ ଥରେ open with file manager, same ପ୍ରୋସେସ୍ରେ, ଠିକ୍ ଅଛି। ଦିସ୍ ୱିକ୍ରେ କ୍ଲିକ୍ କରିବି, ତାପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିକି ସର୍ଟ ବାଇ ନ୍ୟୁଏଷ୍ଟ ଫାଷ୍ଟରେ କ୍ଲିକ୍ କରିବି। ତ ସେମିତି ପୁରା ସିରିଏଲ୍ ଅନୁସାରେ ଆଉ ଥରେ ଦେଖେଇବ। ତ ଯେଉଁ ଦୁଇଟା ଅଡ଼ିଓ ମୁଁ ସିଲେକ୍ଟ କରିଥିବି, ଆପଣ ଯେଉଁ ଦୁଇଟା ଅଡ଼ିଓ ସିଲେକ୍ଟ କରିଥିବେ, ଯେଉଁ ଅଡ଼ିଓଟାକୁ ଆପଣ ସିଲେକ୍ଟ କରିବେ ତାକୁ ଦେଖିଦେଇଥିବେ, ମୁଁ ଏଇ ଅଡ଼ିଓଟାକୁ ସିଲେକ୍ଟ କଲି, ଠିକ୍ ଅଛି, ଆପଣ ଦେଖିଦେଇଥିବେ। ତାପରେ ଯେଉଁ ଅଡ଼ିଓଟା ଥିବ ଆପଣ ତାକୁ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କଲା ପରେ ସେଇ ଅଡ଼ିଓଟା ବି ତା ପଛକୁ ଆଡ଼୍ ହେଇଯିବ, ଠିକ୍ ଅଛି। ଆଉ ଥରେ ଆପଣ ଏଇ ଯେଉଁ ବାଡ଼ିଟା ଅଛି ପୁରାପୁରି ଶେଷକୁ ଆଣିବେ, ତାପରେ ଯେଉଁ ନାଲି ଗାରଟା ଅଛି ପୁରାପୁରି ଶେଷକୁ ଆଣିବେ, ଠିକ୍ ଅଛି, ଶେଷକୁ ଆଣିବେ। ଏଇଭଳିଆ ଆପଣ ଯେତେ ସବୁ ଅଡ଼ିଓ ଡାଉନଲୋଡ଼୍ କରିଥିବେ, ସବୁ ଅଡ଼ିଓକୁ ଆପଣ ଗୋଟେ ଗୋଟେ କରିକି ସିରିଏଲ୍ ୱାଇଜ୍ ଆପଣ ଏମିତି ଆଡ଼୍ କରିବେ, ଠିକ୍ ଅଛି। ଲେକ୍ସିସ୍ ଅଡ଼ିଓ ଏଡ଼ିଟର୍ ଆପ୍ରେ ଆପଣ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଯେଉଁ ଛୋଟ ଛୋଟ ଅଡ଼ିଓ ଆପଣ ଡାଉନଲୋଡ଼୍ କରିଥିବେ, ସବୁ ମିଶିକିରି ଲମ୍ବା ଅଡ଼ିଓ ହେଇଯିବ, ଠିକ୍ ଅଛି। ତ ଏଠି ଆପଣ ପ୍ଲେ କରିକି ଶୁଣିପାରିବେ।
କଥା ଜଙ୍ଗଲରେ ରହୁଥିବା ଭୋକିଲା ପକ୍ଷୀ ଖାଦ୍ୟ ଖୋଜିବା ପାଇଁ ବାହାର
ଠିକ୍ ଅଛି। ତ ସେଭ୍ କରିବା ପାଇଁ ଆପଣ ସେଭ୍ରେ କ୍ଲିକ୍ କରିବେ, ଏମିତି ଶୋ କରିବ। ଏଠି ଆପଣ ନାଁ ଗୋଟେ ଦେଇଦେବେ, ଠିକ୍ ଅଛି, ନାଁ ଗୋଟେ ଦେଇଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ନାଁ ଗୋଟେ ଦେଇଦେଉଛି। ତାପରେ ଏଠି ଆଉ ଗୋଟେ ଅପସନ୍ ଅଛି ଡନ୍, ସେ ଡନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆଉ ଥରେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କରିଦେଲେ ସେଇ ଅଡ଼ିଓଟା ସେଭ୍ ହେଇଯିବ। ଦେଖନ୍ତୁ, ମୋର ସେଭ୍ ହେଇଗଲା, ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ସେମିତି ତ କିଛି ୱେବସାଇଟ୍ ନାହିଁ ଯେଉଁ ୱେବସାଇଟ୍ ସାହାଯ୍ୟରେ ଆପଣ ଟେକ୍ସଟରୁ ଭଏସ୍କୁ କନଭର୍ଟ କରିପାରିବେ, ଠିକ୍ ଅଛି। କିନ୍ତୁ ଇଣ୍ଡିଆନ୍ TTSରେ ଭଲ ମାନେ ଫିମେଲ୍ ଭଏସ୍ ଆଉ ମେଲ୍ ଭଏସ୍ ବି ଭଲ ଶୁଭାଯାଉଛି, ସ୍ପଷ୍ଟ ଭାବରେ ଶୁଭାଯାଉଛି, କ୍ଲିଅର୍। ତ ଆପଣ କ'ଣ କରିବେ ନା, ସେ ଇଣ୍ଡିଆନ୍ TTS ୱେବସାଇଟ୍ରେ ହିଁ ଓଡ଼ିଆ ଟେକ୍ସଟରୁ ଭଏସ୍କୁ କନଭର୍ଟ କରନ୍ତୁ। ତାପରେ ଏଇଭଳିଆ ମୁଁ ଯେମିତି ବତେଇଲି, ସେମିତି ସେଇ ଛୋଟ ଛୋଟ ଅଡ଼ିଓକୁ ଆପଣ ଡାଉନଲୋଡ଼୍ କରିକି ସେଇଭଳିଆ ସିଲେକ୍ଟ କରିକି ଗୋଟେ ପରେ ଗୋଟେ ଆପଣ ଏଇ ଲେକ୍ସିସ୍ ଅଡ଼ିଓ ଏଡ଼ିଟରରେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଆପଣ ଏମିତି ଲମ୍ବା ଅଡ଼ିଓ ଗୋଟେ ତିଆରି କରିବେ। ତାପରେ ଆପଣ ଷ୍ଟୋରି ଏଡ଼ିଟ୍ କରନ୍ତୁ କି ଭିଡ଼ିଓ ଏଡ଼ିଟ୍ କରନ୍ତୁ, ଯାହା ବି ଏଡ଼ିଟ୍ କରିବା କଥା ଆପଣ ଏଡ଼ିଟ୍ କରିପାରିବେ, ଠିକ୍ ଅଛି। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି କେମିତି ଆପଣ ଇଣ୍ଡିଆନ୍ TTS ୱେବସାଇଟ୍ରେ ଏମିତି ଛୋଟ ଛୋଟ ଅଡ଼ିଓକୁ ଆପଣ ଡାଉନଲୋଡ଼୍ କରିକି କେମିତି ଲେକ୍ସିସ୍ ଅଡ଼ିଓ ଏଡ଼ିଟରରେ ତାକୁ ମର୍ଜ କରିକି କେମିତି ଗୋଟେ ଲମ୍ବା ଅଡ଼ିଓ ଆପଣ ତିଆରି କରିବେ, ସେହି ଉପାୟଟା ମୁଁ ଆପଣଙ୍କୁ କହିଲି। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଏତିକି। ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।